ଜୟ ଜଗନ୍ନାଥ। ଆଜି ଆପଣମାନଙ୍କ ସମ୍ମୁଖରେ ଆଲୋଚନା କରିବି ଏଇ ହିନ୍ଦୁମାନଙ୍କର 33 କୋଟି ଦେବାଦେବୀଙ୍କ ଉପରେ। ଆମେମାନେ ଯେଉଁ 33 କୋଟି ଦେବାଦେବୀ ଆମେ କହୁ ଯେ ସେଇମାନଙ୍କର ନାମ କ'ଣ, ମୁଁ ଆଜି ଆପଣମାନଙ୍କ ସମ୍ମୁଖରେ ଉଲ୍ଲେଖ କରିବି। ହିନ୍ଦୁମାନଙ୍କର 33 କୋଟି ଦେବାଦେବୀ ନୁହେଁ, ଏହା 33 କୋଟି। ଏଠି କୋଟିର ଅର୍ଥ ହେଉଛି ପ୍ରକାର। ଦେବନଗରୀ ସଂସ୍କୃତ ଭାଷାରେ କୋଟିର ଦୁଇଟି ଅର୍ଥ ରହିଛି। ଗୋଟିଏ ହେଲା ପ୍ରକାର, ଅନ୍ୟଟି ହେଉଛି ସଂଖ୍ୟାକୁ ବୁଝାଯାଏ। ହିନ୍ଦୁ ଧର୍ମର ଦୁପ୍ରଚାର କରିବା ପାଇଁ କିଛି ବ୍ୟକ୍ତି ଏହି କଥାକୁ ଭୁଲ ଅର୍ଥରେ ଉଡ଼ାଇ ଚାଲିଛନ୍ତି। ଆଉ ଏବେ ବି କିଛି ଅଜ୍ଞାନୀ ହିନ୍ଦୁ ଏହା ଗାଇ ଚାଲିଛନ୍ତି ଯେ ଆମର 33 କୋଟି ଦେବାଦେବୀ ସବୁ ଅଛନ୍ତି। ଅଥଚ ଅନ୍ୟ ଧର୍ମର ଧର୍ମଗୁରୁମାନେ ସେମାନଙ୍କର ନାମ ପଚାରିଲା ବେଳକୁ ଏ ଅଜ୍ଞାନୀମାନେ ମୂକ ହୋଇଯାଆନ୍ତି। ସର୍ବମୋଟ 33 ପ୍ରକାର ଦେବାଦେବୀ ହିନ୍ଦୁ ଧର୍ମରେ ଅଛନ୍ତି। ଏଇଥିରେ ଆପଣଙ୍କର 12 ଜଣ ଆଦିତ୍ୟ ଅଛନ୍ତି, 8 ଜଣ ବସୁ, 11 ଜଣ ରୁଦ୍ର ଏବଂ 2 ପ୍ରକାର ଅଛନ୍ତି। ତ ୟା ଉପରେ ମୁଁ ବିସ୍ତାରିତ ଭାବରେ ଆଲୋଚନା କରିବି। ଏ ଯେଉଁ 12 ଜଣ ଆଦିତ୍ୟ, ତାଙ୍କର ନାଁ ହେଉଛି, ପ୍ରଥମେ ହେଉଛି ଧାତା, ଦ୍ୱିତୀୟରେ ହେଉଛି ମିତ, ତୃତୀୟରେ ହେଉଛି ଅର୍ଯମା, ଚତୁର୍ଥରେ ହେଉଛି ଶକ୍ରା, ପଞ୍ଚମରେ ହେଉଛି ବରୁଣ, ଷଷ୍ଠରେ ହେଉଛି ଅଂଶ, ସପ୍ତମରେ ହେଉଛି ଭାଗ, ଅଷ୍ଟମରେ ହେଉଛି ବିବାସ୍ୱନ, ନଅରେ ହେଉଛି ପୁଷ, ଦଶମରେ ହେଉଛି ତବସ୍ତା, 11ରେ ହେଉଛି ସବିତା ଏବଂ 12ରେ ହେଉଛି ବିଷ୍ଣୁ। ଏଇ 12 ଜଣ ଆଦିତ୍ୟ ଅଛନ୍ତି। ଆଉ ତାପରେ କ'ଣ ଅଛି? 8 ଜଣ ବସୁ। 8 ଜଣ ବସୁଙ୍କର ନାଁ କ'ଣ? 1ରେ ଅଛନ୍ତି ଘର, 2ରେ ଅଛନ୍ତି ଧ୍ରୁବ, 3ରେ ଅଛନ୍ତି ସମ, 4ରେ ଅଛନ୍ତି ଅହ, 5ରେ ଅଛନ୍ତି ଅନିଳ, 6ରେ ଅଛନ୍ତି ଅନଳ, 7ରେ ଅଛନ୍ତି ପ୍ରତ୍ୟୁଷ ଏବଂ ଅଷ୍ଟମରେ ହେଉଛି ପ୍ରଭାସ। ଏହି 8 ଜଣ ବସୁ ଏଇ 33 କୋଟି ଦେବଦେବତାଙ୍କ ଭିତରେ ଅଛନ୍ତି। ତାପରେ ଆପଣଙ୍କର 11 ଜଣ ରୁଦ୍ର ଅଛନ୍ତି। ଏଇ 33 କୋଟି ଦେବାଦେବୀ ଭିତରେ 11 ଜଣ ରୁଦ୍ର। ତାହେଲେ 11 ଜଣ ରୁଦ୍ର କ'ଣ କ'ଣ ନାଁ? 1ରେ ଅଛନ୍ତି ହର, 2ରେ ଅଛନ୍ତି ବହୁରୂପ, 3ରେ ଅଛନ୍ତି ତ୍ରୟମ୍ବକ, ଚତୁର୍ଥରେ ଅପରାଜିତା, ପଞ୍ଚମରେ ବୃଷାକାପି, ଷଷ୍ଠରେ ଅଛନ୍ତି ଶମ୍ଭୁ, ସପ୍ତମରେ ହେଉଛି କଷାଆଣ୍ଡି, ଅଷ୍ଟମରେ ଅଛି ରେବାତ, ନବମରେ ଅଛି ମୃଗବ୍ୟାଧ, ଦଶରେ ସର୍ବା ଏବଂ 11ରେ କପାଳୀ। ଏଇ 11 ଜଣ ରୁଦ୍ର ଅଛନ୍ତି। ତାପରେ ଆପଣଙ୍କର ଦୁଇ ପ୍ରକାର ରହିଛନ୍ତି, କିଏ କିଏ? ଅଶ୍ୱିନୀ ଏବଂ 2ରେ କୁମାର। ତାହେଲେ ସର୍ବମୋଟ 33 ଜଣ ହେଲେ। ତାହେଲେ 12 ପ୍ଲସ୍ 8 ପ୍ଲସ୍ 11 ପ୍ଲସ୍ 2, ତ ଟୋଟାଲ 33 କୋଟି ବା 33 ପ୍ରକାର ଦେବାଦେବୀ। ଦେବାଦେବୀଙ୍କ ପାଖରେ ହାତ ଯୋଡ଼ି ପ୍ରାର୍ଥନା କରିବା ପୂର୍ବରୁ ଉପର ଲିଖିତ ସମସ୍ତ ତଥ୍ୟ ଜାଣିବା ସାଧାରଣତଃ ଜଣେ ହିନ୍ଦୁଙ୍କ ପକ୍ଷରେ ନିହାତି ଆବଶ୍ୟକ। ତେଣୁ ଭାରତ ଏଇ ଯେଉଁ ସଂସ୍କୃତି ଆମର ଯେଉଁ ରହିଛି, ତାକୁ ଯଦି ଆମେ ଜାଣିବା ପାଇଁ ଚାହୁଁ, ତାହେଲେ ବେଦକୁ ଟିକେ ଫଲୋ କରିବା ସବୁଠାରୁ ଭଲ। ତାହେଲେ ଆମେ ଠିକ୍ ସଠିକ୍ ଜିନିଷ ଟିକେ ପାଇପାରିବା। ତେଣୁ ଏଇ 33 କୋଟି ଦେବାଦେବୀ ଉପରେ ଯେଉଁ ମୁଁ ଆଲୋଚନା କଲି, ଯଦି ଆପଣଙ୍କୁ ଭଲ ଲାଗିଥାଏ ତାହେଲେ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରିବେ ଏବଂ ନୂଆ ନୂଆ କଥା ନେଇ ଆପଣମାନଙ୍କ ପାଇଁ ଆସିବି। ଜୟ ଜଗନ୍ନାଥ।